ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇବି ବା ନୂଆ ଅପଡେଟ୍ ଆପଣଙ୍କର ଆସିଛି, ତା ବିଷୟରେ କିଛି କହିବି ଯେ ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ଯେଉଁ ଭିଡ଼ିଓ କଲିଂ କରୁଥିଲେ, ତା ଦେହରେ ସିଙ୍ଗିଲ୍ ଆପଣ ଭିଡ଼ିଓ କଲିଂ କରୁଥିଲେ, ତ ଏବେ ଗ୍ରୁପ୍ରେ ତିନି ଚାରି ଜଣ ଆପଣ ମିଶିକିରି ଭିଡ଼ିଓ କଲିଂ କରିପାରିବେ। ଯେମିତିକି ଆପଣ ମୋବାଇଲର କଲିଂରେ କନଫରେନ୍ସ କଲ୍ କରନ୍ତି, ତ ଗୋଟେ କଲ୍କୁ ହୋଲ୍ଡ ରଖିକି ଆଉ ଅଲଗା କଲ୍ ସବୁ ଆପଣ କରନ୍ତି, ତାକୁ ମର୍ଜ କରିଦିଅନ୍ତି, ଲାଷ୍ଟକୁ ଦୁଇ ତିନି ଜଣ ମିଶିକିରି ଆପଣ କଥାବାର୍ତ୍ତା ହୁଅନ୍ତି। ତ ସେଇଭଳି ଭାବରେ ଆପଣ ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓ କଲିଂ କରିପାରିବେ ଗ୍ରୁପ୍ରେ। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣଙ୍କୁ ଦେଖେଇ ଦେଉଛି ହ୍ୱାଟ୍ସଆପ୍ର ବିଟା ଭର୍ସନ୍ ଉପରେ। ତ ଆପଣ ସେଇଟା ଦେଖିଥିବେ କି ନାହିଁ ମୁଁ କହିପାରୁନି। ତ ସେ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣ ହ୍ୱାଟ୍ସଆପ୍ ବିଟା ଭର୍ସନରେ ଆପଣଙ୍କୁ କି ପ୍ରକାର ସବୁ ବେନିଫିଟ୍ ମିଳୁଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଇ ଭିଡ଼ିଓଟି ମୁଁ ହ୍ୱାଟ୍ସଆପ୍ର ନୂଆ ଟ୍ରିକ୍ ଅପଡେଟ୍ ଆସିଗଲା ଯେଉଁ, ତ ଭିଡ଼ିଓଟା ଆପଣ ଦେଖିବେ ତ ଜାଣିପାରିବେ ହ୍ୱାଟ୍ସଆପ୍ର ବିଟା ଭର୍ସନକୁ ଆପଣ କିପରି ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ କରିକି ତ ଆପଣ ତାକୁ ଅପଡେଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଅପଡେଟ୍ ହେଇଗଲା ଭଲ କଥା, ଯଦି ଅପଡେଟ୍ ହେଇନି ଅପଡେଟ୍ କରିଦିଅନ୍ତୁ, ଆପଣ ଏଇ ଫିଚରଟି ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ଅପଡେଟ୍ ପଳେଇ ଆସିଛି। WhatsApp app for Android beta gets group audio video calling feature, here's how to use. ତ ଆପଣ ଏହାକୁ କିପରି ବ୍ୟବହାର କରିବେ? ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କ୍ଲିଅରଲି ଲେଖା ହୋଇଛି କି ଏଇଟା ବିଟା ଭର୍ସନରେ ଆପଣଙ୍କୁ ଏଇ ସୁବିଧାଟି ଉପଲବ୍ଧ ଅଛି। ତ ଆପଣଙ୍କର ପ୍ଲେନ୍ ଯେଉଁ ଆପଣଙ୍କର ହ୍ୱାଟ୍ସଅପ୍ ମେସେଞ୍ଜର ଅଛି, ସେଥିରେ ଏଇଟା ଉପଲବ୍ଧ ନାହିଁ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆପଣଙ୍କର ହ୍ୱାଟ୍ସଅପ୍କୁ ବିଟା ଭର୍ସନରେ ଅପଡେଟ୍ କରିଦିଅନ୍ତୁ, ତ ଆପଣ ଏଇ ଫିଚରଟି ଲାଭ ପାଇପାରିବେ। ତ ହ୍ୱାଟ୍ସଅପ୍ ଅପଡେଟ୍ କରିସାରିଲା ପରେ ଆପଣମାନେ ଭାବୁଥିବେ କି ଏହାକୁ ଆପଣ କିପରି ବ୍ୟବହାର କରିବେ ଗ୍ରୁପ୍ କଲିଂରେ। ତ ଆପଣ ଭାବୁଥିବେ କି ଗୋଟେ ଅପସନ୍ ଥିବ ଯାହାକୁ ମାରିଦେଲେ କି ଗ୍ରୁପ୍ କଲିଂ ହେବ ନା, ତ ସେମିତି ନୁହଁ। ଏଠି ଆପଣ ଦେଖିପାରୁଥିବେ ଇଂଲିଶରେ ଆପଣଙ୍କର ଲେଖା ହୋଇଛି, ମୁଁ ତାକୁ ଓଡ଼ିଆରେ ଆପଣଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଅପଡେଟ୍ କରିସାରିଲା ପରେ ହ୍ୱାଟ୍ସଆପ୍କୁ ଆପଣଙ୍କର ଓପନ୍ କରନ୍ତୁ ଏବଂ ତାପରେ ଜଣକୁ ଆପଣ ଭିଡ଼ିଓ କଲ୍ କରନ୍ତୁ। ଯେମିତି ଆପଣ ପୂର୍ବରୁ ଭିଡ଼ିଓ କଲିଂ କରୁଥିଲେ, ତ ସେଇଭଳି ଆପଣ ଭିଡ଼ିଓ କଲିଂ କରନ୍ତୁ। ଭିଡ଼ିଓ କଲିଂ କଲା ପରେ ଯେମିତି ସେ ରିସିଭ୍ କରୁଛନ୍ତି, ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ତ ଉପରେ ଆପଣଙ୍କର ସଭା ଉପରେ ସେଠି ଆପଣଙ୍କୁ ଗୋଟେ ଅପସନ୍ଟେ ମିଳିଯିବ, ମୁଣ୍ଡି ଭଳିଆ ଚିହ୍ନ ଥିବ ଆପଣଙ୍କର। ସେଠି ଆଡ଼୍ କରିବା ପାଇଁ ପିପୁଲ୍ ମାନଙ୍କୁ, ଆପଣଙ୍କ ଯେକୌଣସି ଫ୍ରେଣ୍ଡକୁ, ତ ସେଠି ଅପସନ୍ଟି ପଳେଇ ଆସିବ। ତାପରେ ଆପଣ ସେଇ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ସବୁ ହ୍ୱାଟ୍ସଆପ୍ରେ ପଳେଇ ଆସିବ। ତ ଆସିଲା ପରେ ଆପଣ ଯେଉଁ ଫ୍ରେଣ୍ଡକୁ ଆପଣ ଭିଡ଼ିଓ କଲିଂ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଯେକୌଣସି ଫ୍ରେଣ୍ଡକୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ଫ୍ରେଣ୍ଡର ନମ୍ବର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣଙ୍କର ରିଙ୍ଗ ହେବ, ତ ସେଇ ରିସିଭ୍ କଲେ ଆପଣଙ୍କର ଭିଡ଼ିଓ କଲିଂଟି ଅଟୋମେଟିକାଲି କନଫରେନ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଟ୍ରିକ୍ଟିଏ ବା ନୂଆ ଅପଡେଟ୍ଟେ ଆପଣମାନଙ୍କ ପାଇଁ, ଯାହା ଜାଣିବା ଆପଣଙ୍କର ନିହାତି ଜରୁରୀ ଥିଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଆମ ଭିଡ଼ିଓଟି ନିହାତି ଭଲ ଲାଗିଥିବ, କାରଣ ଏ ଅପଡେଟ୍ଟି ଆପଣଙ୍କୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାରୁଛନ୍ତି ଯଦି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାରଣ ସେମାନେ ଜାଣିପାରୁଥିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ଏମିତି ଆପଣ ଦେଖିପାରିବେ interesting video, informative video, technical video ଏବଂ ଏଜୁକେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ। ତ thanks for watching.